ପ୍ରତ୍ୟୁଷ, ମଲ୍ହାର ତୋ ଭାଇ।
କ'ଣ କହିଲେ ଆପଣ? ହଁ।
ଭଲ କି ଶୁଣି ପାରିଲୁନୁ? ତାହେଲେ ଶୁଣ, ମୁଁ ରିପିଟ୍ କରିଦଉଛି। ଏଇ ଯୋଉ ଲେଡି ସୁହାସିନୀ ପଟ୍ଟନାୟକ ଛିଡ଼ା ହେଇଛନ୍ତି, ଇଏ ହଉଛନ୍ତି ତୋର ମା। ଦେଖନ୍ତୁ ସମସ୍ତେ ଏଇ ଲେଡିକୁ, ମିସେସ୍ ସୁହାସିନୀ ପଟ୍ଟନାୟକ। ୟାଙ୍କର ଅସଲି କ୍ୟାରେକ୍ଟର ଆଜି ଆପଣମାନଙ୍କ ସାମ୍ନାରେ। ଯୋଉ କଥାକୁ, ଯୋଉ ଇତିହାସକୁ ସେ ଆଜି ପର୍ଯ୍ୟନ୍ତ ତାଙ୍କର ଦି ପୁଅ ଝିଅଙ୍କଠୁ ଲୁଚେଇ ରଖିଥିଲେ, ଯୋଉ ମାକୁ ଆମେ ଦେବୀ ପରିକା ପୂଜା କରି ଆସୁଥିଲୁ, ସେଇ ମା ଯଦି ଚରିତ୍ରହୀନ ହେଇଯାଏ, ଚରିତ୍ରହୀନ ହେଇଯାଏ, ତାହେଲେ ତ ତା ପିଲା ଅବାଟକୁ ଯିବେ ନା। ଆଉ ମାମା, ଯଦି ତମେ ଭାବୁଥାଅ କି ତମର ଏ ପୁଅ ଅବାଟକୁ ଯାଇଛି, ତାହେଲେ ତା କାରଣ ହଉଛ ତମେ। Yes, you are responsible for that. ତମକୁ ତ ମା କହିବା ପାଇଁ ବି ଘୃଣା ଲାଗୁଛି, ଘୃଣା ଲାଗୁଛି ମତେ। ଯୋଉ ସ୍ତ୍ରୀ ଲୋକର ଏମିତି କେତେ ପିଲା ଅଛନ୍ତି, କେତେ ସ୍ୱାମୀ ଅଛନ୍ତି, ସେଇ ସ୍ତ୍ରୀ ଲୋକ କେବେ ମାର ସମ୍ମାନ ପାଇବାର ଯୋଗ୍ୟ ନୁହଁ, ନୁହଁ।
ମତେ କ୍ଷମା କରିଦେ ମଲ୍ହାର, କ୍ଷମା କରିଦେ। ମୁଁ ମାନୁଛି, ମୁଁ ମାନୁଛି, ପ୍ରତ୍ୟୁଷ ମୋ ପୁଅ। କିନ୍ତୁ ମଲ୍ହାର, ମୋ ଚରିତ୍ରକୁ ଆକ୍ଷେପ କରନା ରେ, ଚରିତ୍ରକୁ ମୋର ଆକ୍ଷେପ କରନା। ମୋ ଜୀବନରେ ଯାହା ସବୁ ଘଟି ଯାଇଛି, ସେଥିପାଇଁ କେବଳ ପରିସ୍ଥିତି ହିଁ ଦାୟୀ। କିନ୍ତୁ ମୁଁ ବି ଗୋଟେ ମା। ମୁଁ ତମମାନଙ୍କୁ ସେତିକି ସ୍ନେହ, ସେତିକି ଭଲ ପାଇବା ଦେଇଛି, ଯେମିତିକି ଅନ୍ୟ ମା ମାନେ ତାଙ୍କ ପିଲାକୁ ଦେଇଛନ୍ତି।
ନାଇଁ, ମିଛ, ମିଛ, ସବୁ ମିଛ। ତମର ଏ ଡ୍ରାମା ମିଛ, ତମର ଏ ଲୁହ ମିଛ, ଆଉ ଏଇ ସବୁ ମିଛ ଗୁଡା ତମେ ଏଇ ବାପାର ପରିଚୟ ଖୋଜୁଥିବା ପୁଅକୁ ଶୁଣାଅ।
ଜାଣିବାକୁ ଚାହୁଁଛୁ ମୋ ବାପା କିଏ?
ଶୁଣ, ପ୍ରବୋଧ ପଟ୍ଟନାୟକ ହଉଛନ୍ତି ମୋ ବାପା।
ଆବେ, ଯାଇକି ତାଠୁ ପଚାରିକି ବୁଝ, ବୁଝ ତାଠୁ କି ସିଏ ତୋ ଅରିଜିନାଲ ବାପା କି ନାହିଁ। ମତେ ତ ଲାଗୁଛି ତୋର ବାପାର ବି ଠିକ ଠିକଣା ନାହିଁ।
କଣ କହିଲୁ?
ମଲ୍ହାର, ମଲ୍ହାର, ପ୍ରତ୍ୟୁଷ, କଣ କରୁଛ ତମେ?
ଛାଡ଼ ମତେ, ଛାଡ଼। ତୋ ପରିକା ଗୋଟେ ବାଷ୍ଟର୍ଡକୁ ମୁଁ କେବେ ନିଜ ଭାଇ ବୋଲି ଆକ୍ସେପ୍ଟ କରିବିନି। ତୁ ଯିବୁ, ହଁ, ତୁ ଯିବୁ ଏବେ ସାଙ୍ଗେ ସାଙ୍ଗ। ୟେସ୍, ତତେ ଯିବାକୁ ହବ, ଯିବୁ ତୁ। ହଁ।
ପ୍ରତ୍ୟୁଷ!
Doctor, nurse, doctor କାହାନ୍ତି? Call him immediately. Go.
ମାମା, ମାମା, ତମର କିଛି ହବନି ମାମା, ତମର କିଛି ବି ହବନି।
ଡକ୍ଟର, ଡକ୍ଟର, ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ ପ୍ଲିଜ୍।
ଡକ୍ଟର, ପ୍ଲିଜ, ମୋ ମାମାକୁ ବଞ୍ଚେଇ ଦିଅ ପ୍ଲିଜ।
ଓକେ, ମୁଁ ଟ୍ରାଏ କରିବି, କିନ୍ତୁ ମୋତେ କୁହନ୍ତୁ କ'ଣ ହେଇଛି?
ଗୁଳି ବାଜିଛି।
ମାଇ ଗଡ୍! ସିଷ୍ଟର, ଶୀଘ୍ର ଯାଅ, ପୋଲିସକୁ ଇନଫର୍ମ କର।
ଡକ୍ଟର, ସେଥିପାଇଁ ଜମା ୱରିଡ୍ ହୁଅନ୍ତୁନି। ଏସିପି ବୋଷ ହେଉଛନ୍ତି ମୋର ଅତି କ୍ଲୋଜ୍ ଫ୍ରେଣ୍ଡ। ମୁଁ ତାଙ୍କୁ ଅଲରେଡ଼ି ଇନଫର୍ମ କରିସାରିଛି ଆଉ ସିଏ ବି ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ ପ୍ଲିଜ୍।
ହଁ, ଟ୍ରିଟମେଣ୍ଟ ତ ମୁଁ ନିଶ୍ଚୟ ଆରମ୍ଭ କରିବି, ବଟ୍ ଆମକୁ ଇନଫର୍ମେସନ୍ କରିବାକୁ ପଡ଼ିବ। ସିଷ୍ଟର, ପେସେଣ୍ଟକୁ ଓଟି ଭିତରକୁ କୁଇକ୍ ନେଇ ଚାଲ, କୁଇକ୍।
ପୋଲିସ ଯଦି ମତେ ସନ୍ଦେହ କରେ, ତାହେଲେ ତ ମୁଁ ଫସିଯିବି।
ଦେଖନ୍ତୁ, ମୋତେ ଲାଗୁଛି ଦେହରୁ ବହୁତ ବ୍ଲଡ୍ ଯାଇଛି, ସୋ କେସ୍ଟା ବହୁତ ସିରିୟସ୍ ଅଛି।
ଡକ୍ଟର, ଡକ୍ଟର, ପ୍ଲିଜ୍ ମୋ ମାମାଙ୍କୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ତା ବଦଳରେ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବା ପାଇଁ ରାଜି ଅଛି। ମୋ ମାମା ମୋ ଜୀବନ ଡକ୍ଟର।
ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଦେଖନ୍ତୁ, ଆମେ ସବୁ ପ୍ରକାର ଚେଷ୍ଟା କରିବୁ, ବାକି ସବୁ ଭଗବାନଙ୍କ ହାତରେ କଥା। ଆପଣମାନେ ଧୈର୍ଯ୍ୟ ଧରନ୍ତୁ।
ଭଗବାନ ତତେ ବଞ୍ଚେଇ ଦେଲେ ପ୍ରତ୍ୟୁଷ, ନହେଲେ ଏବେ ହସ୍ପିଟାଲ ବେଡ୍ ଉପରେ ତୁ ତୋ ଶେଷ ନିଶ୍ୱାସ ନେଉଥାନ୍ତୁ।
ରାତ୍ରି, ଯା, ବର୍ଖାକୁ ସମ୍ଭାଳେ। ପିଲା ଲୋକ ତ, ଏମିତି ସିଚୁଏସନକୁ ସେ ଟଲରେଟ୍ କରିପାରିବନି। ଯା।
ବର୍ଖା, କାନ୍ଦନି ପ୍ଲିଜ୍। ମାମାଙ୍କର କିଛି ବି ହବନି, ଭରସା ରଖ। ତମେ କାନ୍ଦନି।
ତମ ସିମ୍ପାଥି ମୋର ଦରକାର ନାହିଁ, ଯାଅ ଏଠୁ। କଣ ଶୁଭା ଯାଉନି? ଯାଅ ଏଠୁ।
ମିଷ୍ଟର ରାୟ।
ମିଷ୍ଟର ବୋଷ, ଆପଣ ଆସିଲେ?
କେମିତି ହେଲା ଏସବୁ?
ଗଡ୍ ନୋଜ୍। ପାର୍ଟି ଚାଲିଲା ବେଳେ କିଏ ଜଣେ ସୁଟ୍ କରିଦେଲା, ଆମେ କେହି ବି କିଛି ଜାଣିପାରିଲୁନି।
ଆପଣମାନେ କେହି ବି ସେ ଲୋକକୁ ଦେଖିନାହାନ୍ତି?
ନୋ।
କାହା ଉପରେ ସନ୍ଦେହ ଅଛି?
କାହାକୁ ସନ୍ଦେହ କରିବୁ? ସୁହାସିନୀ ମ୍ୟାଡ଼ାମଙ୍କର କିଏ ଜଣେ ଶତ୍ରୁ ଥିବ, କାହିଁ ମୁଁ ତ ଭାବି ପାରୁନି।
ଆପଣଙ୍କର ସନ୍ଦେହ ନଥାଇପାରେ ମିଷ୍ଟର ରାୟ, କିନ୍ତୁ ମୋର ଅଛି। ମୋ ମାମାଙ୍କର ଏ ଅବସ୍ଥା ପାଇଁ ପ୍ରତ୍ୟୁଷ ଦାୟୀ। ପ୍ରତ୍ୟୁଷ ମାରିଛି ମୋ ମାମାଙ୍କୁ।
ମଲ୍ହାର, କ'ଣ କହୁଛ ତମେ?
ୟେସ୍, ମୁଁ ଯାହା କହୁଛି ଠିକ୍ କହୁଛି ମିଷ୍ଟର ରାୟ। ପ୍ରତ୍ୟୁଷ ମାରିଛି ମୋ ମାମାଙ୍କୁ। Arrest him, inspector.
Shut up! ମୋତେ ଇନଭେଷ୍ଟିଗେସନ କରିବାକୁ ଦିଅ, ତାପରେ ମୁଁ ଡିସାଇଡ୍ କରିବି କାହାକୁ ଆରେଷ୍ଟ କରିବି କି ନ କରିବି।
ବ୍ରୋ, ଟିକେ ଆସେ। ବ୍ରୋ, ଆସେ ଟିକେ।
ମିଷ୍ଟର ରାୟ, ଇଏ ମଲ୍ହାର ପଟ୍ଟନାୟକ ନା?
ହଁ।
ବ୍ରୋ, ତୁ ଏ କଣ କରିଦେଲୁ ବ୍ରୋ?
ମୁଁ କ'ଣ କଲି?
Shut up. Acting କରିବା ବନ୍ଦ କର। ତୁ ସମସ୍ତଙ୍କ ସାମ୍ନାରେ ଆକ୍ଟିଂ କରିଦେବୁ, but not in front of me, bro. ମୋ ସାମ୍ନାରେ ନୁହଁ। ତୁ ପ୍ଲାନିଂ ଥିଲା ନା ମାମାକୁ ମାରିବା ପାଇଁ? କଣ ପାଇଁ ବ୍ରୋ, କଣ ପାଇଁ? ମୁଁ ଜାଣିଛି ଯେ ତାଙ୍କ ବିହେଭିୟର ଆମ ପ୍ରତି ଚେଞ୍ଜ ହେଇଯାଇଛି। I know that. But ଏଟା ଅର୍ଥ ନୁହଁ କି ତୁ ତାଙ୍କ ଜୀବନରୁ ମାରିଦେବୁ। କଣ ପାଇଁ କରିଲୁ ବ୍ରୋ, କଣ ପାଇଁ?
ଓହୋ ବର୍ଖା, ଚୁପ୍ ଚୁପ୍, ପୁରା ସାଇଲେଣ୍ଟ। ଯଦି କିଏ ଶୁଣିଦେଲା ନା, ତାହେଲେ ତୋ ବ୍ରୋ ସବୁଦିନ ପାଇଁ ଭିତରକୁ ଚାଲିଯିବ।
ଏମିତି କାହିଁକି କଲୁ ବ୍ରୋ? ମାମା ଆମର କଣ କ୍ଷତି କରିଥିଲେ? ସେ ଆମକୁ ଏତେ ବଡ କରିଲେ ପାଳି ପୋଷିକି। ଏଟା କଣ ତାଙ୍କର ଭୁଲ ଥିଲା?
କମନ୍ ବର୍ଖା, ପାଟି ଟିକେ ଚୁପ୍ କର। ମୁଁ ତ ସେଇ ପ୍ରତ୍ୟୁଷକୁ ମାରିବା ପାଇଁ ପ୍ଲାନ୍ କରିଥିଲି। ମୁଁ କ'ଣ ଜାଣିଥିଲି କି ମାମା ତାକୁ ବଞ୍ଚାଇବା ପାଇଁ ତା ସାମ୍ନାକୁ ପଳେଇ ଆସିବେ ବୋଲି? ମାମା ସିନା ସେଇ ପ୍ରତ୍ୟୁଷକୁ ବଞ୍ଚେଇ ଦେଲେ, ହେଲେ ମୁଁ ଫସିଗଲି। You know ବର୍ଖା, ଏସବୁ ମୋର ପ୍ଲାନିଂ ବୋଲି ମାମା ଜାଣିଗଲେ, because ମୁଁ ଫୋନରେ କଥା ହେଲା ବେଳକୁ ମାମା ସବୁ ଶୁଣିଥିଲେ। ଏବେ ସବୁଠୁ ବଡ଼ ଟେନସନ୍ କ'ଣ ଜାଣିଛୁ? ମାମା ଯଦି ହୋସରେ ଆସିଲା ପରେ ପୋଲିସକୁ ସବୁ କଥା କହିଦେଲେ, ତାହେଲେ ମୁଁ ଫସିଯିବି। ବର୍ଖା, କିଛି ବି ହେଇଯାଉ, ମୁଁ ଜେଲ୍ ଯିବାକୁ ଚାହୁଁନି, ଚାହୁଁନି ମୁଁ ଜେଲ୍ ଯିବାକୁ।
ତମ ପ୍ୟାଣ୍ଟରେ ବ୍ଲଡ?
ସୁହାସିନୀ ଆଣ୍ଟିଙ୍କ ଦେହରେ ଯେତେବେଳେ ଗୁଳି ବାଜିଲା, ସେତେବେଳେ ମୁଁ ତାଙ୍କ ପାଖରେ ଥିଲି। ଏ ବ୍ଲଡଟା ତାଙ୍କର।
ଓ I C. ତାମାନେ ଫାୟାରିଂ ବେଳେ ତମେ ସୁବାସିନୀ ମ୍ୟାଡ଼ାମଙ୍କ ପାଖରେ ଥିଲ?
Yes sir.
କ'ଣ ହବ ତମେ ତାଙ୍କର? ହ୍ୟାଲୋ, ମୁଁ ତମକୁ କ'ଣ ପଚାରୁଛି?
କହିବନି ସିଏ। ସେଇ ରିଲେସନ ପାଇଁ ତ ସିଏ ମୋ ମାମାଙ୍କୁ ମାରିଛି।
ଏକ୍ସକ୍ୟୁଜ ମି, ତମେ ସେତେବେଳୁ ତାଙ୍କୁ ବ୍ଲେମ୍ କରି ଚାଲିଛ। କ'ଣ ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ କିଛି ନାହିଁ ସାର୍, ବଟ୍ ମାରିବାର କାରଣ କ'ଣ ସେଇଟା ମୁଁ ଜାଣିଛି। ୟା ବାପା ମୋ ମାମାଙ୍କର ଫର୍ଷ୍ଟ ହଜବେଣ୍ଡ, ଆଉ ଇଏ ହେଉଛି ମୋ ମାମାଙ୍କର ପ୍ରଥମ ପୁଅ। ବଟ୍ ମୋ ମାମା ଏମାନଙ୍କୁ ଲାଇକ୍ କରୁନଥିଲେ sir, believe me, because of their typical middle class mentality. ସେଥିପାଇଁ ମୋ ମାମା ୟାଙ୍କ ସହିତ ବହୁତ ବର୍ଷ ତଳେ ରିଲେସନ୍ କାଟି ବି ଦେଇଥିଲେ, ଆଉ ସେଇଥିପାଇଁ ଇଏ ମୋ ମାମାଙ୍କଠୁ ରିଭେଞ୍ଜ ନେଇଛି। He is the killer, Inspector. Arrest him.
ମିଛ। ମଲ୍ହାର, ତମେ କାହିଁକି ମିଛ କହୁଛ? ପ୍ରତ୍ୟୁଷ ବାବୁ ଇନୋସେଣ୍ଟ। ତମେ ତାଙ୍କୁ କାହିଁକି ଫସେଇବାକୁ ଚେଷ୍ଟା କରୁଛ? ସାର୍, ଇଏ ମିଛ କହୁଛନ୍ତି। ପ୍ରତ୍ୟୁଷ ବାବୁ କିଛି ବି କରିନାହାନ୍ତି।
ସନ୍ଧ୍ୟା,
କହିବାକୁ ଦିଅ।
ସାର୍, ମୁଁ ନିଜେ ଦେଖିଛି। ମୁଁ କାହିଁକି, ଆମେ ସମସ୍ତେ ଦେଖିଛୁ। ଆଣ୍ଟିଙ୍କ ଦେହରେ ଗୁଳି ବାଜିବା ପୂର୍ବରୁ ସେ ପ୍ରତ୍ୟୁଷ ବାବୁଙ୍କ ପାଖକୁ ଏମିତି ଦୌଡ଼ିକି ଆସିଥିଲେ ଯେମିତି ସେ ତାଙ୍କୁ ବଞ୍ଚେଇବାକୁ ଚାହୁଁଥିଲେ।
ସନ୍ଧ୍ୟା ଠିକ୍ କହୁଛି ବସ୍ ବାବୁ, ଆମେମାନେ ବି ଠିକ୍ ସେୟା ଦେଖିଥିଲୁ।
ତାମାନେ ଏଥିରୁ କ୍ଲିୟର ଜଣାପଡ଼ୁଛି ଯେ ପ୍ରତ୍ୟୁଷକୁ କିଏ ଜଣେ ମାରିବା ପାଇଁ ଚେଷ୍ଟା କରୁଥିଲା, ଆଉ ପ୍ରତ୍ୟୁଷକୁ ବଞ୍ଚିବା ପାଇଁ ସୁହାସିନୀ ମ୍ୟାଡ଼ାମ ନିଜ ଜୀବନକୁ ଖାତିର ନ କରି ସାମ୍ନାକୁ ଚାଲି ଆସିଥିଲେ।
ତା ମାନେ ସାର୍, ଆଣ୍ଟି ନିଶ୍ଚୟ ଜାଣିଥିଲେ କି କିଏ ଜଣେ ପ୍ରତ୍ୟୁଷ ବାବୁଙ୍କୁ ମାରିବାକୁ ଚାହୁଁଛି।
You are right. ତାମାନେ ସୁବାସିନୀ ମ୍ୟାଡ଼ାମ ଘଟଣା ଘଟିବା ପୂର୍ବରୁ ସବୁ ଜାଣିଥିଲେ, ଆଉ ଏକଥା ବି ଜାଣିଥିବେ କଲପ୍ରିଟ୍ କିଏ। ଶୁଣ, ତମ ପ୍ରତ୍ୟୁଷ ଆଉ ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟ ନିଅ।
ଆସନ୍ତୁ ସାର୍।